ଭିତରର ନିଆରା ମଣିଷଟିଏ, ପିଲାଙ୍କର ଅତି ପ୍ରିୟ ଗୋଲେକ ସାର୍। ଦିନେ ନ ଆସିଲେ ପ୍ରିୟ ସାର୍ଙ୍କୁ ଖୋଜି ବୁଲନ୍ତି ପିଲାମାନେ। ତାଙ୍କର ଆଖି ନାହିଁ ସିନା, ହେଲେ ଖୁବ୍ ଭଲ ପାଠ ପଢ଼ାଉଛନ୍ତି। ଦୃଷ୍ଟିହୀନ ହୋଇ ବି କୁନି କୁନି ପିଲାଙ୍କୁ ଜ୍ଞାନର ଆଲୋକ ବାଣ୍ଟୁଛନ୍ତି କେନ୍ଦ୍ରାପଡ଼ା ସାହୁପଡ଼ା ଗାଁର ଗୋଲେକ ସାର୍। କେବଳ ପାଠ ପଢ଼ାନ୍ତି ତାହା ନୁହଁ, ଗୀତ ଗାଇବା, ମୃଦଙ୍ଗ ବଜାଇବାରେ ସେ ବେଶ୍ ପାରଙ୍ଗମ। ଉଚ୍ଚ ଶିକ୍ଷିତ ହେବା ସହ ଆତ୍ମନିର୍ଭରଶୀଳ, ମଧୁରଭାଷୀ ଓ ମେଳାପି ମଣିଷ ପରି ମଣିଷଟିଏ। ସହଯୋଗୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ସେ ଜଣେ ପ୍ରେରଣାଦାୟୀ ମଣିଷ।
ପୁରୁଣା ଗାୟକ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାହୁପଡ଼ାର ଗୋଲେକ କୁମାର ମହାନ୍ତି ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ କେବେ ବି ହାର ମାନି ନାହାନ୍ତି। ଜୀବନ ଯୁଦ୍ଧରେ ଏକା ଏକା ଯୋଦ୍ଧା ସାଜି ବିପରୀତ ପରିସ୍ଥିତିକୁ ଜିତି ପାରିଛନ୍ତି। ସବୁ ବାଧାବିଘ୍ନକୁ ଆଡ଼ କରି ଅବିରତ ପରିଶ୍ରମ କରିଚାଲିଛନ୍ତି ଗୋଲେକ ସାର୍। 2006 ମସିହାରୁ ସାହୁପଡ଼ା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରି ଆସୁଛନ୍ତି। ଏହା ସହ ଗାଁ କୀର୍ତ୍ତନ ମଣ୍ଡଳୀରେ ଗୀତ ଗାଇବାରେ ସେ ବେଶ୍ ପାରଙ୍ଗମ। ଗୋଲେକ କୁମାର ମହାନ୍ତି ବିବାହିତ ମଧ୍ୟ, ଦୁଇଟି ପିଲାର ବାପା ସେ। ପରିବାର ସାଙ୍ଗକୁ ନିଜ ଦାୟିତ୍ୱ ନିଜେ ଉଠାଇବାରେ ସେ ବେଶ୍ ସକ୍ଷମ।
ଦାସିଆ ବାଉରି କି ତପ କରିଲା ଦାସୀ।
ଆଉ ସବୁଠାରୁ ବଡ଼ କଥା ହେଲା, ଦେଖିପାରୁନଥିଲେ ମଧ୍ୟ ସେ ଖୁବ୍ ଭଲ ଭାବରେ ଆଣ୍ଡ୍ରଏଡ୍ ଫୋନ୍ ବି ୟୁଜ୍ କରିପାରୁଛନ୍ତି। ଆଶା ବାଡ଼ି ଖଣ୍ଡକ ଧରି ଆଜିର ଦୁନିଆ ପାଇଁ ଉଦାହରଣ ସାଜିଛନ୍ତି ଗୋଲେଖ ସାର୍। ସତରେ ଦୃଷ୍ଟିଶକ୍ତି ନଥିଲେ ବି ଛାତ୍ରଛାତ୍ରୀଙ୍କ ଜୀବନକୁ କରିପାରୁଛନ୍ତି ଆଲୋକିତ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।